ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଗରିବ ଲୋକମାନଙ୍କ ଭୋକିଲା ପେଟରେ ଆହାର ଯୋଗାଇ ଦେବା ପାଇଁ କରିଛନ୍ତି ଖାଦ୍ୟ ସୁରକ୍ଷା ଯୋଜନା। କିନ୍ତୁ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ କୁରୁଚାଗାଁ ଗ୍ରାମ ପଞ୍ଚାୟତରେ ତାହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଗ୍ରାମ ପଞ୍ଚାୟତର ଯୋଗାଣ ସହାୟକ ଯଦୁମଣି ଛତ୍ରିଆ ହିତାଧିକାରୀଙ୍କୁ ନିୟମିତ ଭାବେ ପିଡିଏସ୍ ଦେଉନଥିବା ଅଭିଯୋଗ ହୋଇଛି। ସେ ସରପଞ୍ଚ କିମ୍ବା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କଥାକୁ ମଧ୍ୟ ଖାତିର ନକରି ପିଡିଏସ୍ ସାମଗ୍ରୀ ବହୁ ଦୁର୍ନୀତି କରିଥିବା ଶୁଣିବାକୁ ମିଳିଛି। ଉକ୍ତ ଗ୍ରାମ ପଞ୍ଚାୟତର ପ୍ରାୟ 315 ଜଣ ହିତାଧିକାରୀଙ୍କ ଚାଉଳ ଆଧାରକାର୍ଡ ପାଇଁ ଦୀର୍ଘ ଦିନରୁ ହୋଇଆସୁନଥିବା ଯୋଗାଣ ସେବକ କହିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ଆଧାରକାର୍ଡ ସିଡ଼ିଂ ପାଇଁ ଚଳିତ ଜୁନ୍ ମାସ ପର୍ଯ୍ୟନ୍ତ ଚାଉଳ ଆସିଥିବା ବେଳେ ଯୋଗାଣ ସହାୟକ କିପରି ପିଡିଏସ୍ ସାମଗ୍ରୀ ଦେଉନାହାନ୍ତି, ତାହା ତଦନ୍ତ ସାପେକ୍ଷ। ଜୟପାଟଣା ବ୍ଲକ ପ୍ରଶାସନ ମଧ୍ୟ ଦୀର୍ଘ ଦିନ ଧରି ଯୋଗାଣ ସହାୟକଙ୍କୁ ପରୋକ୍ଷ ଭାବେ ସୁରକ୍ଷା ଦେଇ ଏଭଳି ଦୁର୍ନୀତିରେ ସହଯୋଗ କରୁଛନ୍ତି ବୋଲି ଲୋକେ ଅଭିଯୋଗ କରିଛନ୍ତି। ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଦାବି। ଜୟପାଟଣାରୁ ସଭାରାମ ନାୟକଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।